ଲକଡାଉନର ଚତୁର୍ଥ ପର୍ଯ୍ୟାୟ। ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ରହିବାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ଥାନାରେ ପହଞ୍ଚିଛନ୍ତି 45 ଜଣ ପ୍ରବାସୀ ଓଡିଆ। ଆଜି ଦିନ 2ଟା 30 ମିନିଟ୍ରେ ଭୁବନ ବ୍ଲକ ଓ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ବିଭିନ୍ନ ଅଞ୍ଚଳରୁ ଦୁଇଟି ବସ୍ ଯୋଗେ ଭୁବନ ଥାନାରେ 45 ଜଣ ପ୍ରବାସୀ ଓଡିଆ ପହଞ୍ଚିଥିଲେ। ଭୁବନ ଥାନା ତରଫରୁ ପ୍ରବାସୀ ଓଡ଼ିଆଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଭୁବନ ଥାନାଧିକାରୀ ନିର୍ମଳା ଗୋଛାୟତ ସୁକିନ୍ଦା ବ୍ଲକ ବିଡିଓଙ୍କ ସହିତ ଯୋଗାଯୋଗ କରି ସୁକିନ୍ଦା ଅଞ୍ଚଳର ପ୍ରବାସୀଙ୍କ ଯିବାର ବନ୍ଦୋବସ୍ତ କରିବା ସହିତ ଭୁବନ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚଙ୍କ ସହିତ ଯୋଗାଯୋଗ କରି ପ୍ରବାସୀମାନଙ୍କ ଯିବାର ବନ୍ଦୋବସ୍ତ କରିଥିଲେ।
ସାର୍, ଆମେ ତ ସାର୍ ବାଙ୍ଗାଲୋରରେ ଥିଲୁ। 6 ମାସ ହେଲାଣି ଯୋଜନା ଥିଲା ଆସିବାର। ତାପରେ ଏବେ 5,000 ଲେଖାଏଁ ଦେଇକି ଆମେ ନିଜ ହାତରୁ ଆଇଛୁ। ଆଉ ଆସିଲା ପରେ ଆମେ ତ ସାର୍ ଥାନାକୁ ଆଇଲୁ। ଭୁବନ ଥାନାରେ ଆସିକି ତାପରେ ଯୋଗାଯୋଗ ଏଠି ବ୍ୟବସ୍ଥା ଆମର କରିଛନ୍ତି ଖାଇବା ପାଇଁ।
ଘରକୁ ଯିବା ପାଇଁ କ'ଣ କେମିତି?
ଘରକୁ ଯିବା ପାଇଁ ସାର୍ ଆଉ କହିଥିଲେ ତ, କହିଲେ ଭୁବନ ଥାନାକୁ ଯାଅ। ଭୁବନ ଥାନାକୁ ଗଲା ପରେ ତାପରେ ପଞ୍ଚାୟତରେ ସବୁ ସିଏ ଯୋଗାଯୋଗ କରିବେ। କଲାଠୁ ସବୁ ପଞ୍ଚାୟତରେ ଗାଡ଼ି ଆସିବ। ଗାଡ଼ି ଆଇଲାଠୁ ଯିଏ ପଞ୍ଚାୟତକୁ ଯିବେ।
ଖାଇବା ପିଇବାର ସବୁ ବ୍ୟବସ୍ଥା ବି ଥାନାରେ କରିଛନ୍ତି। ପାଣିଠୁ ଧରି ବିସ୍କୁଟ ଧରି ସବୁ କିଛି ହିଁ ଯୋଗାଯୋଗ କରିଛନ୍ତି। ଯେକୌଣସି ଏତିକି ଯେ ଖୁସି ଆମେ, ଯେକୌଣସି ଏଠି ସବୁ କିଛି ସୁବିଧା ହେଇଯାଇଛି। ଯେକୌଣସି ଖିଆପିଆ କରିକି ବର୍ତ୍ତମାନ ଏବେ ଆମେ ଏଠି ଅଛୁ।
ଭୁବନରୁ ଗୌତମ ପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।